ବରୀକୁମ୍ପା ଠାରେ ଗଣେଷ ପୂଜା ପାଳିତ। କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ କେଳାପଡ଼ା ପଞ୍ଚାୟତ ବରୀକୁମ୍ପା ଠାରେ ଗଣେଷ ପୂଜା ପାଳିତ ହୋଇଯାଇଛି। ତେବେ ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ କେବଳ ପୂଜକ ଓ ସେବକମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା ହୋଇ ଆସୁଥିବା ବେଳେ ଏ ବର୍ଷ ଗଣେଶ ପୂଜା ଆଡ଼ମ୍ବର ସହ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ମୁଖ୍ୟ ପୁରୋହିତ ଧନେଶ୍ୱର ନନ୍ଦ ପୂଜା ଅର୍ଚ୍ଚନା କରିଥିବା ବେଳେ ବରୀକୁମ୍ପା ସରସ୍ୱତୀ ଯୁବକ ସଂଘ ତରଫରୁ ଆୟୋଜନ କରିଥିଲେ। ଏଥିରେ ଆୟୋଜନ କରି ସହଯୋଗ କରିଥିଲେ ଯୁବକ ସଂଘ କମିଟିର ବାପି ବେହେରା, ଅଫି ବେହେରା, ଅର୍ଜୁନ ବେହେରା, ବୈଷ୍ଣବ ବଗର୍ତ୍ତି, ଆକାଶ ସାହୁ, ଚିକୁ ବେହେରା, ଲିଙ୍କୁ ବେହେରା, ବୀରୁ ବେହେରା। ମିଳିତ ସହଯୋଗରେ ବହୁତ ଧୁମଧାମରେ ଗଣେଶ ଚତୁର୍ଥୀ ପୂଜା ପାଳିତ ହୋଇଯାଇଛି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।